ବଡ଼ ବଡ଼ କୋଠା ଦେଖି ସମସ୍ତେ ଭାବୁଛନ୍ତି କି ଯାଜପୁରରେ ବିକାଶ ହୋଇଛି। ହେଲେ ଯେଉଁ ବିକାଶର କୋଠା ତଳେ ରୋଗୀ ଜୀବନ ପାଇବା କଥା, ସେଇ କୋଠା ତଳେ ଲୁଚିଛି ମୃତ୍ୟୁ। ଏ ହେଉଛି ଯାଜପୁରର ମହାରାଜ ଯଯାତି କେଶରୀ ଅସ୍ଥାୟୀ ମେଡିକାଲ, ଯେଉଁଠି ଘଟିଛି ଏକ ଅଭାବନୀୟ ଘଟଣା। ରୋଗୀ ସେବା ବେଳେ ଛାତରୁ ଖସି ପଡ଼ିଛି ସିଲିଂ। ମେଡିକାଲର ଇସିଜି ରୁମ୍ ଓ ଏମର୍ଜେନ୍ସି ରୁମ୍ରେ ସିଲିଂ ଖସିବା ଯୋଗୁଁ ରୋଗୀ ସେବା ଏଠି ବାଧାପ୍ରାପ୍ତ ହୋଇଛି, ଯାହାକି ରୋଗୀ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଅଣ୍ଡର ୱାରିଂ ପାଣି ଲିକ୍ ଯୋଗୁଁ ମେଡିକାଲ ଭିତରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ସିଲିଂ ଖସିଥିବା ଜଣାପଡ଼ିଛି। ନିମ୍ନମାନର କାମ ଓ ପିସି ଯୋଗୁଁ ଏପରି ହୋଇଥିବା ଅଭିଯୋଗ ହେଉଥିବା ବେଳେ ସପ୍ତାହ ପୂର୍ବରୁ ମଧ୍ୟ କୁଆଡ଼େ ଏଠି ସିଲିଂ ଖସି ପଡ଼ିଥିଲା ବୋଲି ଜଣାପଡ଼ିଛି।
ଶରତଚନ୍ଦ୍ର ଜେନା। ମେଡ଼ିକାଲ ECG ରୁମ୍ଟା ପାଣି ହେଇଯାଇଛି, ଉପରୁ ପାଣି ପଡ଼ୁଛି ଆଉ ସିଲିଂଟା ଖରାପ ହେଇଯାଇଛି, ଖସି ପଡ଼ିଛି। ଏଇଭଳିଆ ସବୁ ଅସୁବିଧାରେ ପଡ଼ୁଛୁ। ବେଶୀ ପାଣି ହେଇଯାଇଛି, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି। ତେଣୁ ଆମେ ଦୂରରେ ରହି ଦେଖୁଛୁ। ଆଉ ମେଡ଼ିକାଲରେ ପଶିବାକୁ ଡର ମାଡ଼ୁଛି। ଆଉ କାହା ମୁଣ୍ଡ ଉପରେ ପଡ଼ିଥିଲେ କ'ଣ ଅସୁବିଧା ହେଇଥାନ୍ତା କହିହେବନି।
ତେବେ ଯାଜପୁରର ବିକାଶ ପୁରୁଷ କହୁଥିବା ବିଜେଡିର ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ବିକାଶ ଏଠି କିପରି ହୋଇଥିଲା, ତାହା ଏବେ ଜଳ ଜଳ ହୋଇ ଦେଖାଯାଉଛି। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।